ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଚତୁର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର ଗୁଡ଼ିକ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମଣିଷର ଜୀବନକାଳ ମଧ୍ୟରେ କେତୋଟି ଦାନ୍ତ ଦୁଇଥର ଉଠିଥାଏ? ମଣିଷର ଜୀବନକାଳ ମଧ୍ୟରେ କେତୋଟି ଦାନ୍ତ ଦୁଇଥର ଉଠିଥାଏ? ଏହାର ଉତ୍ତର ହେଉଛି 20ଟି। ତେବେ ପରବର୍ତ୍ତୀ ପ୍ରଶ୍ନ, ମଣିଷର କାନରେ ସମୁଦାୟ କେତେ ଖଣ୍ଡ ହାଡ଼ ଅଛି? ମଣିଷର କାନରେ ସମୁଦାୟ କେତେ ଖଣ୍ଡ ହାଡ଼ ଅଛି? ଏହାର ଉତ୍ତର ହେଉଛି 6 ଖଣ୍ଡ। ତେବେ ପରବର୍ତ୍ତୀ ପ୍ରଶ୍ନ, ୟୁଏସ୍ଏର ଜାତୀୟ ଖେଳର ନାମ କ'ଣ? ୟୁଏସ୍ଏର ଜାତୀୟ ଖେଳର ନାମ କ'ଣ? ଏହାର ଉତ୍ତର ହେଉଛି ବେସବଲ୍। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ମଣିଷର ରକ୍ତରେ ପ୍ଲାଜମା ପାଖାପାଖି କେତେ ପ୍ରତିଶତ ଥାଏ? ମଣିଷର ରକ୍ତରେ ପ୍ଲାଜମା ପାଖାପାଖି କେତେ ପ୍ରତିଶତ ଥାଏ? ଏହାର ଉତ୍ତର ହେଉଛି 60% ଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ବେଦମାନଙ୍କ ମଧ୍ୟରେ କେଉଁ ବେଦ ସବୁଠୁ ପୁରୁଣା ଅଟେ? ବେଦମାନଙ୍କ ମଧ୍ୟରେ କେଉଁ ବେଦ ସବୁଠୁ ପୁରୁଣା ଅଟେ? ଏହାର ଉତ୍ତର ହେଉଛି ଋଗ୍ବେଦ, ଯାହାକି ସବୁଠୁ ପୁରୁଣା ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତାର ମୁଦ୍ରାରେ କେଉଁ ଦେବତାଙ୍କ ସମତୁଲ୍ୟ ଛବି ଦେଖିବାକୁ ମିଳେ? ପ୍ରଶ୍ନଟି ଆଉ ଥରେ, ସିନ୍ଧୁ ସଭ୍ୟତାର ମୁଦ୍ରାରେ କେଉଁ ଦେବତାଙ୍କ ସମତୁଲ୍ୟ ଛବି ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି ଶିବଙ୍କ ଛବି ଦେଖିବାକୁ ମିଳେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଯଜ୍ଞ ସମ୍ବନ୍ଧିତ ବିଧିବିଧାନ କେଉଁ ଦେବରୁ ଜଣାପଡ଼ିଥାଏ? ଯଜ୍ଞ ସମ୍ବନ୍ଧିତ ବିଧିବିଧାନ କେଉଁ ବେଦରୁ ଜଣାପଡ଼ିଥାଏ? ଏହାର ଉତ୍ତର ହେଉଛି ଯଜୁର୍ବେଦରୁ ଜଣାପଡ଼ିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ସୋୟାବିନର ଉତ୍ପାଦନ ହୋଇଥାଏ? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ସୋୟାବିନର ଉତ୍ପାଦନ ହୋଇଥାଏ? ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶରେ ସବୁଠୁ ଅଧିକ ସୋୟାବିନର ଉତ୍ପାଦନ ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ପୁରା ବିଶ୍ୱରେ ସବୁଠୁ ଅଧିକ ବିଶ୍ୱବିଦ୍ୟାଳୟ କେଉଁ ଦେଶରେ ଅଛି? ପୁରା ବିଶ୍ୱରେ ସବୁଠୁ ଅଧିକ ବିଶ୍ୱବିଦ୍ୟାଳୟ କେଉଁ ଦେଶରେ ଅଛି? ଏହାର ଉତ୍ତର ହେଉଛି ଭାରତରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରୁ ପୃଥିବୀର କେଉଁ ଜିନିଷ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ? ଚନ୍ଦ୍ରପୃଷ୍ଠରୁ ପୃଥିବୀର କେଉଁ ଜିନିଷ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ? ଏହାର ଉତ୍ତର ହେଉଛି ଚୀନର ପ୍ରାଚୀର। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଯେଉଁଠି ଗୋଟିଏ ବି ବିମାନ ବନ୍ଦର ନାହିଁ? ଏମିତି କେଉଁ ଦେଶ ଯେଉଁଠି ଗୋଟିଏ ବି ବିମାନ ବନ୍ଦର ନାହିଁ? ଏହାର ଉତ୍ତର ହେଉଛି ଭାଟିକାନ ସିଟି। ତେବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? ବିଶ୍ୱର ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତର ହେଉଛି ତକ୍ଷଶିଳା। ତେବେ ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ?
ଏହାର ଉତ୍ତର ହେଉଛି ଚରୁ ଅନ୍ନ ଖାଇଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାବଣର ସମୁଦାୟ କେତୋଟି ବାହୁ ଅଟେ? ରାବଣର ସମୁଦାୟ କେତୋଟି ବାହୁ ଅଟେ? ଏହାର ଉତ୍ତର ହେଉଛି 20ଟି। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ କେତେ ମାସ ପର୍ଯ୍ୟନ୍ତ ମାତାଙ୍କ ଗର୍ଭରେ ଥିଲେ? ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ କେତେ ମାସ ପର୍ଯ୍ୟନ୍ତ ମାତାଙ୍କ ଗର୍ଭରେ ଥିଲେ? ଏହାର ଉତ୍ତର ହେଉଛି 12 ମାସ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ବିଶ୍ୱାମିତ୍ର। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ ଗୁଡ଼ିକୁ କ'ଣ ନାମ ଦିଆଯାଇଛି? ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ ଗୁଡ଼ିକ କ'ଣ ନାମ ଦିଆଯାଇଛି? ଏହାର ଉତ୍ତର ହେଉଛି ଏସେଜ୍ ନାମ ଦିଆଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ ଦୁଇଥର ତ୍ରିଶତକ ହାସଲ କରିଥିବା ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ? ଟେଷ୍ଟ କ୍ରିକେଟରେ ଦୁଇଥର ତ୍ରିଶତକ ହାସଲ କରିଥିବା ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ? ଏହାର ଉତ୍ତର ହେଉଛି ବୀରେନ୍ଦ୍ର ସେହୱାଗ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ମିଶନର ସ୍ଥାପନା କିଏ କରିଥିଲେ? ରାମକୃଷ୍ଣ ମିଶନର ସ୍ଥାପନା କିଏ କରିଥିଲେ? ଏହାର ଉତ୍ତର ହେଉଛି ସ୍ୱାମୀ ବିବେକାନନ୍ଦ। ତେବେ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବିଷ୍ଣୁଙ୍କ ନାଭିରୁ କାହାର ଜନ୍ମ ହୋଇଥିଲା? ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବିଷ୍ଣୁଙ୍କ ନାଭିରୁ କାହାର ଜନ୍ମ ହୋଇଥିଲା? ଏହାର ଉତ୍ତର ହେଉଛି ବ୍ରହ୍ମାଙ୍କ ଜନ୍ମ ହୋଇଥିଲା। ତେବେ ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ତ ଫ୍ରେଣ୍ଡସ୍, ଆପଣମାନେ ଏ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ ପାକିସ୍ତାନରେ ବାସ କରେ, ତାର ବୟସ 27 ବର୍ଷ ଏବଂ ତାର ମାଆର ବୟସ 25 ବର୍ଷ, ଏହା କିପରି ସମ୍ଭବ? ପ୍ରଶ୍ନଟି ଆଉଥରେ, ଜଣେ ଝିଅ ପାକିସ୍ତାନରେ ବାସ କରେ, ତାର ବୟସ 27 ବର୍ଷ ଏବଂ ତାର ମାଆର ବୟସ 25 ବର୍ଷ, ଏହା କିପରି ସମ୍ଭବ? ଏହାର ଉତ୍ତର ହେଉଛି ଏହା ସମ୍ଭବ କାରଣ ସେ ତାଙ୍କର ସାବତ ମା